ସାନ ପୁଅ ମାକୁ ମାଗିଥିଲା ତାଙ୍କର ଭତ୍ତା ଟଙ୍କା, କିନ୍ତୁ ମା ସେହି ଭତ୍ତା ଟଙ୍କା ଦେବାକୁ ଅମଙ୍ଗ ହେବାରୁ ଅତି ନିର୍ଦ୍ଦୟ ଭାବରେ ନିଜର ଜନ୍ମକଲା ମାକୁ ମାଡ଼ ମାରି ଗୁରୁତର କରିଛି ପୁଅ। ତେଣୁ ମେଡିକାଲ ବେଡ୍ ଉପରେ 70 ବର୍ଷିୟା ମା ଜଣକ ପଡ଼ି ରହି ଛଳ ଛଳ ଆଖିରେ ତାଙ୍କର ଦୁଃଖ ବଖାଣିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଜୟପୁର ପଞ୍ଚାୟତ ପଢ଼ାଳ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ପଢ଼ାଳ ଗ୍ରାମ ବାସିନ୍ଦା ଦେବକୀ ରାଉତଙ୍କୁ ତାଙ୍କ ସାନ ପୁଅ ପ୍ରମୋଦ ରାଉତ ପ୍ରଥମେ ମାକୁ ମିଳିଥିବା ଭତ୍ତା ଟଙ୍କା ମାଗିଥିଲେ। କିନ୍ତୁ ସେ ଭତ୍ତା ଟଙ୍କା ନଦେବାରୁ ଯେଉଁ ମା 10 ମାସ 10 ଦିନ କଷ୍ଟ ସହି ନିଜ ପୁଅକୁ ଜନ୍ମ ଦେଇଥିଲା, ସେହି ପୁଅ ଅତି ନିର୍ଦ୍ଦୟ ଭାବରେ ମାକୁ ପିଟି ତାଙ୍କର ହାତ ଭାଙ୍ଗି ଦେଇଛନ୍ତି। ଏଥିସହିତ ତାଙ୍କ ଅଣ୍ଟାରେ ମଧ୍ୟ ଆଘାତ ଲାଗିଥିବାରୁ ସେ ମେଡିକାଲରେ ପଡ଼ି ଚିକିତ୍ସିତ ହେଉଛନ୍ତି। ସେପଟେ ସାନ ପୁଅ ମାକୁ ମାଡ଼ ମାରି ଗୁରୁତର କରିଦେବା ପରେ ବୃଦ୍ଧା ମା ଜଣକ ନିଜ ବଡ଼ ପୁଅକୁ ମେଡିକାଲ ନେବା ପାଇଁ ଅନୁରୋଧ କରିଥିଲେ। ହେଲେ ତାଙ୍କ ବଡ଼ ପୁଅ ରଞ୍ଜନ ରାଉତ ମା ଦେବକୀଙ୍କୁ ମେଡିକାଲ ନେବା ପରିବର୍ତ୍ତେ ତାଙ୍କ ବଡ଼ ଝିଅ ଘରେ ନେଇ ଛାଡ଼ି ଦେଇଥିଲେ। ପରେ ତାଙ୍କର ଝିଅମାନେ ତାଙ୍କୁ ଆସିକା ସବ୍ ଡିଭିଜନାଲ ମେଡିକାଲକୁ ଚିକିତ୍ସା ପାଇଁ ଆଣି ଭର୍ତ୍ତି କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।